ଜାଣିବା ପାଇଁ ଚାହିଁବୁ ଯେ ବର୍ତ୍ତମାନର ସ୍ଥିତି କ'ଣ, ବର୍ଷା ପବନ କିଛି ବଢ଼ୁଛି କି, ଖାସ କରି ଯେଉଁ କଳିଙ୍ଗପଟ୍ଟନମ ବା ଶ୍ରୀକାକୁଲମ ଯେଉଁ ଅଞ୍ଚଳ ରହିଛି ସେ ଜାଗାରେ?
ବର୍ତ୍ତମାନ ରେନଫଲ ହେବା ପରେ ପବନର ବେଗ ବଢ଼ିଛି, ବର୍ଷା ବି ହେଉଛି, ବର୍ଷା ଅତି ଜୋରରେ ବର୍ଷା ହେଉଛି। ଯାହା ବର୍ତ୍ତମାନ ସକାଳ ବର୍ଷା ଯେମିତି ଥିଲା, 10ଟା ପରେ ବର୍ଷା ବଢ଼ିଥିଲା, କିନ୍ତୁ 10ଟା ପରେ ବର୍ତ୍ତମାନ ଯୋଉ ବର୍ଷା ହେଉଛି, ବର୍ତ୍ତମାନ ଅତି ପ୍ରବଳ ବର୍ଷା ହେଉଛି। ପବନ ବି ତା ସାଙ୍ଗରେ ବହିଛି। ପବନ ବେଗ ବର୍ତ୍ତମାନ 50 ଘଣ୍ଟାକୁ 85 କିଲୋମିଟର ବେଗରେ ବର୍ତ୍ତମାନ ପବନ ବହୁଛି। ଯାହା କୁହାଯାଉଛି ଯେ ଯୋଉ ପବନ ଯଦିଓ ଏତେ ଏଫେକ୍ଟ କରିନି, କିନ୍ତୁ ବର୍ଷା ବହୁତ ପ୍ରବଳ ବର୍ଷା ହେଉଛି, ଯାହାଦ୍ୱାରା କି ବର୍ତ୍ତମାନ ବିଶାଖାପାଟଣା, ଶ୍ରୀକାକୁଲମ ଆଉ ବିଜୟନଗର ଜିଲ୍ଲା ଏଇ ତିନିଟା ଅତି ପ୍ରବଳ ବର୍ଷା ହେଉଛି, ଯାହାଦ୍ୱାରା ବର୍ତ୍ତମାନ ସମ୍ପୂର୍ଣ୍ଣ ଲୋକଙ୍କୁ, ତିନୋଟି ଜିଲ୍ଲାର ଲୋକଙ୍କୁ ସତର୍କ କରାଯାଇଛି ଯେ ଯେଉଁମାନେ ସମୁଦ୍ର କୂଳିଆ ଜାଗାରେ ରହୁଛନ୍ତି ଆଉ ଯେଉଁମାନେ ନଦୀ ପାଖରେ ରହୁଛନ୍ତି, ନଦୀ କୂଳିଆ ଜାଗାରେ ରହୁଛନ୍ତି, ସମସ୍ତ ଗ୍ରାମବାସୀଙ୍କୁ ସତର୍କ କରିଦିଆଯାଇଛି। ଜିଲ୍ଲା ପ୍ରଶାସନ ବି ବର୍ତ୍ତମାନ ସେହି କାମ ଲାଗିଛନ୍ତି, କାହିଁକି ଯଦିଓ ପବନର ପ୍ରଭାବ ଏତେ ନାହିଁ, କାଁ କିଛି ଜାଗାରେ ଗଛ ଉଲଟି ପଡୁଛି କିମ୍ବା ଇଲେକ୍ଟ୍ରିକ ପୋଲ ଉଲଟି ଯିବାର ସୂଚନା ମିଳିଛି, କିନ୍ତୁ ଧନ ଜୀବନ ନଷ୍ଟ ହେଇନି। କିନ୍ତୁ ବର୍ତ୍ତମାନ ଆଉ ଗୋଟେ ଜିନିଷ ଦେଖାଯାଉଛି ଯେ ଯୋଉ ପ୍ରକାର ବର୍ଷା ହେଉଛି, ଆସନ୍ତାକାଲି ଏଇ ବର୍ଷା ପ୍ରକୋପ ଏମିତି ଆସନ୍ତାକାଲି ସନ୍ଧ୍ୟା ଯାଏଁ ରହିବ। ତେଣୁ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ଯୋଉ ନଦୀ କୂଳରେ ଯୋଉ ଲୋକ ରହିଛନ୍ତି, ବର୍ତ୍ତମାନ ଯୋଉ ଶ୍ରୀକାକୁଲମ ନାଗାବଳୀ ନଦୀ ରହିଛି କିମ୍ବା ବଂଶଧାରା ନଦୀ ରହିଛି, ସେଇ ନଦୀ ପାଖରେ ଥିବା ସମସ୍ତ ଗ୍ରାମବାସୀଙ୍କୁ ବର୍ତ୍ତମାନ ଖାଲି କରିବା ଲାଗିଛନ୍ତି, କାହିଁକିନା ଯେଉଁ ପ୍ରକାର ବର୍ଷା ହେଉଛି, ଆଗାମୀ ଦିନରେ ନଦୀ ଫୁଲିପାରେ, ନଦୀରେ ବନ୍ୟା ଆସିବାର ସମ୍ଭାବନା ରହିଛି।
ଯଶବନ୍ତ, କିଛି ଅଘଟଣର ଖବର ୟା ଭିତରେ ହସ୍ତଗତ ହେଇଛି କି? କିଛି ସମୟ ତଳେ ଆମେ କହିଥିଲୁ ଯେ ଶ୍ରୀକାକୁଲମରେ ଗୋଟେ ଅଘଟଣ ରିପୋର୍ଟ ହେଇଥିଲା, ଦୁଇ ଜଣଙ୍କର ମୃତ୍ୟୁର ଖବର ମଧ୍ୟ ସାମ୍ନାକୁ ଆସିଥିଲା। ଆଉ କିଛି ଅଘଟଣ ସେମିତି ଘଟିଯାଇଛି କା ଭିତରେ?
ତେଣୁ ବର୍ତ୍ତମାନ ସୁଦ୍ଧା ସେମିତି ଅଘଟଣର କିଛି ସୂଚନା ନାହିଁ, କିନ୍ତୁ ଯୋଉ ମଞ୍ଜୁଷା ନିକଟରେ, ଶ୍ରୀକାକୁଲମର ମଞ୍ଜୁଷା ନିକଟରେ କିଛି ମତ୍ସ୍ୟଜୀବୀ ପ୍ରଶାସନର କଥାକୁ ଅବମାନନା କରି ସେମାନେ ସମୁଦ୍ରକୁ ମାଛ ଧରିବାକୁ ଯାଇଥିଲେ। ଆଜି ସନ୍ଧ୍ୟା ସମୟରେ ଫେରୁଥିବା ସମୟରେ ସେମାନଙ୍କ ବୋଟକୁ ଗୋଟିଏ ବହୁତ ବଡ଼ ଜୁଆର ଧକ୍କା ହେଇଥିଲା, ଯୋଉଟାକି ଦୁଇ ଜଣଙ୍କ ମୃତ୍ୟୁ ଘଟିଛି, ଜଣେ ନିଖୋଜ ଅଛନ୍ତି, ତିନି ଜଣ ସମୁଦ୍ର କୂଳରୁ ଫେରି ଆସିଛନ୍ତି। କିନ୍ତୁ ଯୋଉ ତିନି ଜଣ ଫେରିଛନ୍ତି ସେମାନେ ବର୍ତ୍ତମାନ ଗୁରୁତର ଅଛନ୍ତି, ସେମାନଙ୍କୁ ବର୍ତ୍ତମାନ ଶ୍ରୀକାକୁଲମ ହସ୍ପିଟାଲକୁ, ସରକାରୀ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଏବେ ପର୍ଯ୍ୟନ୍ତ ବି କୌଣସି ଜୀବନ ନଷ୍ଟର କୌଣସି ସୂଚନା ନାହିଁ, କିନ୍ତୁ ବହୁ ଜାଗାରେ ଗଛପତ୍ର ଓ ଇଲେକ୍ଟ୍ରିକ ପୋଲ ଭୁଶୁଡ଼ି ପଡ଼ିଥିବା ସୂଚନା ହାତକୁ ହେଇଛି।
ଇଭାକୁଏସନର ପ୍ରୋସେସ ଏବେ ବି କ'ଣ ଜାରି ରହିଛି କି? ସ୍ଥାନାନ୍ତରଣର ପ୍ରକ୍ରିୟା ଜାରି ରହିଛି କି? ଆବଶ୍ୟକତା ପଡ଼ୁଛି କି? ଯଦି ପଡ଼ୁଛି, କେଉଁ କେଉଁ ଜାଗାରେ ପଡ଼ୁଛି ଏବଂ କ'ଣ ରାତି ସାରା, କାରଣ 5 ଘଣ୍ଟାରେ ଦୁର୍ବଳ ହେବ ବୋଲି ଏ ସୂଚନା ମଧ୍ୟ ଆସୁଛି, 5-6 ଘଣ୍ଟା ଲାଗିବ ଆଉ ଦୁର୍ବଳ ହେବା ପାଇଁ, ୟା ଭିତରେ ଆଉ ସ୍ଥାନାନ୍ତରଣ ଦରକାର ପଡ଼ିବ କି କେଉଁ କେଉଁ ଜାଗାରେ?
ଦେଖନ୍ତୁ, ଗତକାଲି ଯେତେବେଳେ ଆନାଉନ୍ସମେଣ୍ଟ ହେଇଥିଲା ଯେ ସାଇକ୍ଲୋନ ଗୁଲାବ ଆସୁଛି, ତ ଯେତେବେଳେ ସମୁଦ୍ର କୂଳ ଲୋକଙ୍କୁ ସେମାନେ ଖାଲି କରାଯାଇଥିଲା। କିନ୍ତୁ ଯେତେବେଳେ ଲ୍ୟାଣ୍ଡଫଲ ହେଲା, ବର୍ତ୍ତମାନ ପରିସ୍ଥିତି ଅଲଗା ପ୍ରକାର ଅଛି। ବର୍ତ୍ତମାନ ଯୋଉ ପ୍ରକାର ପରିସ୍ଥିତି ଅଛି ଆନ୍ଧ୍ରପ୍ରଦେଶରେ, ବର୍ତ୍ତମାନ ଅଧିକାରୁ ଅଧିକା ବର୍ଷା ଅଛି, ଯଦ୍ୱାରା କି ସମୁଦ୍ର କୂଳକୁ ଛାଡ଼ି ବର୍ତ୍ତମାନ ନଦୀ କୂଳରେ ଥିବା ଲୋକଙ୍କୁ ବର୍ତ୍ତମାନ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଉଛି। କାହିଁକି ନା ନଦୀ ଯୋଉ ବଂଶଧାରା ନଦୀ ରହିଛି ଆଉ ନାଗାବଳୀ ନଦୀ ରହିଛି, ଏହା ଶ୍ରୀକାକୁଲମ ଅଧିବାସ କରୁଛନ୍ତି। ଯେତେବେଳେ ଶ୍ରୀକାକୁଲମ ଜିଲ୍ଲାବାସୀଙ୍କୁ ଏହା ବହୁତ ଭୟଙ୍କର ପରିସ୍ଥିତି ସୃଷ୍ଟି କରିପାରେ, କାହିଁକି ଆଗାମୀ ଦିନ ବି 15-20 ଦିନ ହେଲା ବର୍ଷା ଲାଗି ରହିଥିଲା, କିନ୍ତୁ ତୁହାକୁ ତୁହା ବର୍ଷା ପରେ ବି ନଦୀରେ ପାଣି ଆସୁଥିଲା।
ଠିକ ଅଛି।
ଏବେ ତ ସାଇକ୍ଲୋନିକ
ଠିକ ଅଛି, ବହୁତ ଧନ୍ୟବାଦ। ବିଶାଖାପଟ୍ଟନମର ଆମ ପ୍ରତିନିଧି ଯଶବନ୍ତ ପାଢ଼ୀ ଆମ ସହିତ ଯୋଡ଼ି ରହିଥିଲେ ଏବଂ ତମାମ ଅପଡେଟ୍ ସେ ଅଞ୍ଚଳରେ ବର୍ତ୍ତମାନର ସ୍ଥିତି କ'ଣ ରହିଛି ସେ ବାବଦରେ କହୁଥିଲେ। ବର୍ଷା ଆଉ ପବନ ଯଦିଓ ଏତେ ମାତ୍ରାରେ ନାହିଁ, କିନ୍ତୁ ବର୍ଷା ବଢ଼ି ବଢ଼ି ଚାଲିଛି, ଯାହା ସୂଚନା ବିଶାଖାପଟ୍ଟନମରୁ ଆମର ପ୍ରତିନିଧି ଯଶବନ୍ତ ଆପଣଙ୍କ ପାଖରେ ପହଞ୍ଚାଉଥିଲେ। ବହୁତ ବହୁତ ଧନ୍ୟବାଦ ଯଶବନ୍ତ ଆପଣଙ୍କର ତମାମ ସୂଚନା ପାଇଁ।